ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। କ'ଣ କହିବି, ଆଜି ହେଲା ବୁଧବାର। ବୁଧବାରରେ ମୁଁ ଆପଣମାନେ ଭାବୁଥିବେ ଧଳା ଲୁଗା ପିନ୍ଧିବି। ମୁଁ ବସିଛି ଆସି ଛାତ ଉପରେ। ଆକ୍ଚୁଆଲି ଛାତ ଉପରେ ବସି, ଛାତ ଉପରେ ବସିବାର କାରଣ ହେଲା କାମ ପାଇଁ ବସିଛି, ମାନେ ଜଗିକି ବସିଛି। ମାଣ କପଡ଼ା ଏସବୁ ଧୁଆ ଧୁଇ କରିଛି ତ। ମାଣ କପଡ଼ା ଖଟୁଲି ଫଟୁଲି ସବୁ ଧୁଆ ଧୁଇ ହେଇଛି, ଆଉ ମୁଣ୍ଡ ବି ସଫା କରିଦେଇଛି। ମୁଣ୍ଡ ସଫା କରିକି, ଆଜି ବୁଧବାର, ମୁଣ୍ଡ ସଫା କରି ମାଣ ଖଟୁଲିରେ ଧୁଆ ଧୁଇ ହେଇଛି। ଯେହେତୁ ଆମର କାଲିଠୁ କାଲି ମାଣ ବସିବ, ସେଥିପାଇଁ ଆକ୍ଚୁଆଲି ଯେଉଁ ମାଣ କପଡ଼ା ଆମର ଯେହେତୁ କାଲି ମାଣ ବସିବ, ଆଉ ଫୋନ୍ଟା ଆସିଲା ବୋଲି ମୁଁ କାଟି ଦେଇଗଲି। ମାଣ ବସିବ, ସେଥିପାଇଁ ମାଣ କପଡ଼ା ଆଉ ଏସବୁ ଧୁଆ ଧୁଇ କରିକି ଆଣିକି ଶୁଖେଇଛି। ମୁଁ କହିଲି ଶୁଖିଲେ ଏକାଥରେ ନେଇକି ଯିବି, ଲୁଗା ବଦଳିବି, କାହିଁକିନା ଆଉ ଉଷୁନା ରନ୍ଧା ରନ୍ଧି ହେବ। ଆକ୍ଚୁଆଲି ମୁଁ ଆଜି ବୁଧବାର, ମୁଁ କିନ୍ତୁ ଆଇଁଷ ଖାଏନି, କାହିଁକିନା ମୁଁ ଏଇସବୁ ମାଣ କାମ ଝୋଟି ପକାଏ, ଏସବୁ କରେ ବୋଲି ଆଇଁଷ ଖାଏନି। ଆଉ ଆଜି ଆଇଁଷ ଖାଇନି। ମାଣ ବି ବସାଏ, କାଲି ବି ବସିବ। ଆଉ ଯେତିକି ପାରିବି ଆପଣମାନଙ୍କୁ ସେୟାର କରିବି, କାହିଁକିନା ଏବେ ଟିକେ ଟାଇମ୍ ହେଉନି। ମାଣ କାମ, ପୁଅର ପରୀକ୍ଷା 2ରେ, ସେଥିପାଇଁ ଟିକେ ଏପଟ ସେପଟ ଲାଗିକିରି ମୁଁ ଟିକେ ଟାଇମ୍ ଇଏ କରିପାରୁନି। ଆଉ ଭାବୁଛି ଭିଡ଼ିଓ କରିବି ବୋଲିକି, ଦେଖାଯାଉ କେମିତି କ'ଣ ହେଉଛି। ତାପରେ ତ ଯିବି ରୋଷେଇ କରିବି। ମାଣ କପଡ଼ା ଶୁଖିଗଲାଣି, ଆଉ 2ଟା ରହିଛି ଶୁଖିବ। ଶୁଖିଗଲା ପରେ ଆକୁ ନେଇଯିବି। ଆକ୍ଚୁଆଲି ସବୁ ଜିନିଷ ମାନେ କ'ଣ କହିଲେ, ବୟସ ଅନୁସାରେ କୁହନ୍ତି, କ'ଣ କହିଲେ, ବୟସ ଅନୁସାରେ ସବୁ ଜିନିଷ ଶିଖାଯାଏ, କିନ୍ତୁ ଆକ୍ଚୁଆଲି ମୋର ବୟସ ଅନୁସାରେ ନାହିଁ। ମାନେ ମୁଁ କ'ଣ କହିବି, ସେଇଟା ପରିବର୍ତ୍ତନ ଅନୁସାରେ ମାନେ ମୋତେ ସବୁ ଜିନିଷ ଶିଖିବାକୁ ପଡ଼ୁଛି, ଆଉ ସବୁ ଜିନିଷ ମୁଁ ଶିଖିଗଲିଣି। ଦେଖିବେ, ଗୋଟେ ବର୍ଷ ଗୋଟେ କାମ କରିବେ, ଗୋଟେ କାମ କରିବେ, ଆପଣମାନେ ଆପେ ଆପେ ଜାଣିପାରିବେ ଯେ ଏଇ ପୂଜାରେ ଏଇ ଜିନିଷ ଲାଗେ, ଏଇଟା ଏଇଠି ଥୁଆ ହୁଏ, ଏଇଟା ହୁଏ। ଯେହେତୁ ମୁଁ 2 ବର୍ଷ ହେଲା ମାଣ ବସିଲିଣି, ମୁଁ ମାଣରେ ଜିନିଷ ସବୁ ଶିଖିଗଲିଣି। କେବଳ ଧୁଆଟା ଶିଖିନଥିଲି। ମାଣ ଧୁଆ ବୋଉ ଧୋଇ ଦେଉଥିଲେ, କିନ୍ତୁ ଏବେ ମାଣ ଧୁଆ ବି ଶିଖିଗଲିଣି। ମାଣ ବି ଧୋଉଛି, ଆଉ ଧୋଇକି ଆଣିକି ଶୁଖାଶୁଖି କରିକି ରଖିଛି, ନେଇକି ଯିବି। ମାଛ ଆଇଁଷ ତ ଯେମିତି ହେଲେ ଆସିବ। ଭାବୁଛି ମାଛ ରାନ୍ଧିବି। ମୁଁ ରୋଷେଇ କରେ କିନ୍ତୁ ଖାଏନି, ଆଉ ରୋଷେଇ କରିବି। ଆଉ ଚାଲନ୍ତୁ, ବ୍ଲଗ୍ ତ ଷ୍ଟାର୍ଟ କରିଛି, ଦେଖିବା ଶେଷ କରିପାରୁଛି କି ନାହିଁ। ସବୁବେଳେ ଭାବୁଛି ଷ୍ଟାର୍ଟ କରିବି, ଶେଷ କରିପାରେନି। ସବୁଦିନ ଭାବେ ଷ୍ଟାର୍ଟ କରିବି, କରେ, କିନ୍ତୁ ଶେଷ କରିପାରେନି। ଆଜି କିନ୍ତୁ ନା, ମୁଁ କହିଲି ଆଜି ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ଆପଣମାନେ ବି ଶିଖିବେ, ଜାଣିବେ ନା ନାହିଁ। କିଛି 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 ଜିନିଷ ମୁଁ ବି ଶିଖିନଥିଲି, କିଛି ଜିନିଷ ଶିଖୁଛି। ଚାଲ ଯିବା, କପଡ଼ା ତକ ସବୁ ତୋଳିକି ନେଇଯିବା। ଖଟୁଲି କପଡ଼ା ସବୁ ତୋଳିକି ନେଇଯିବି। ଆଉ ରାତିକି ତ ଧୁମ୍ କାମ, ରୋଷେଇ ହେବ, ଚିତା ଲେଖା ହେବ। ଆଉ ମୋତେ ମାନେ ସାହାଯ୍ୟ କରିବାକୁ ବୋଉ ଅଛନ୍ତି, ହେଲେ ବୋଉ ତ ଚିତା କେବେ ଲେଖନ୍ତିନି। ଆଉ ରୋଷେଇ ମୋ ଦାୟିତ୍ୱ, ଚିତା ଲେଖା ବି ମୋ ଦାୟିତ୍ୱ। ଆଉ ଚାଲନ୍ତୁ, କ'ଣ କେମିତି ହେଉଛି ଦେଖାଯାଉ ଆଗକୁ। ଖାଇନି କିନ୍ତୁ ଭୋକ ହେଲାଣି। 11ଟା ବାଜିଲାଣି, ଖାଇନି, ଭୋକ ହେଲାଣି। ଯିବି ଆଗ ତୋଳିକି ନେଇ ରଖିବି, ତାପରେ ଖାଇବି। ତାପରେ ଛାତ ଉପରୁ ଆସିଲା ପରେ ହିଁ ଆସିଗଲି ମୁଁ ଏଠି ଯେଉଁ ନଖ କଟାନ୍ତି ବୁଧବାର ଦିନ ନଖ କଟାନ୍ତି, ମାଣ ବସାନ୍ତି ଯେଉଁମାନେ, ସେମାନେ ହେଲା ନଖ କଟାନ୍ତି। ବାରିକ ଆସିକିରି ନଖ କାଟି ଦିଅନ୍ତି। ଆପଣଙ୍କ ଆଡ଼େ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଆଡ଼େ ତ ଅଛି। ମାନେ ପ୍ରାୟ ଲୋକଙ୍କ ଘର ଆଡ଼େ ଅଛି, ମୁଁ ଜାଣିଛି ଆମ ଘର ଆଡ଼େ ବି ଅଛି। ଆଉ ନଖ କଟିଲା ପରେ ମୁଁ ରୋଷେଇ କଲି, ମାନେ ଭାତ ମାଛ ତରକାରୀ କରି। ଏବେ ଟାଇମ୍ ହେଇଗଲା ସନ୍ଧ୍ୟାବେଳ ଟାଇମ୍। ସନ୍ଧ୍ୟାବେଳ ମାନେ 3ଟା 4ଟା ବାଜିବ। ଆସିଗଲି ଆଗ ମାଣ ଘର ଚିତା ପକାଇବା ପାଇଁ, କାହିଁକିନା ମାଣ ଘରରେ ଟିକେ ଟାଇମ୍ ଲାଗେ ବେଶୀ। ଯେହେତୁ ପ୍ରଥମ ପାଳି, ଖଟୁଲି, ମାହୁଣି ସବୁଥିରେ ଚିତା ଲେଖା ହୁଏ। ତା ସହିତ କାନ୍ଥରେ ଟିକେ ଫୁଲ ଫୁଲ ଅଛି। ପ୍ରଥମ ପାଳି ଯେହେତୁ ଏସବୁ ତ କରିବାକୁ ପଡ଼ିବ। ତା ସହିତ ହେଲା ମୁଁ ଏମିତି ଛାଟିଦେଲି କାନ୍ଥରେ, ତ ଆଉ କିଛି କରି ହେଉନି, ଛାଟିଦେଲି। ଆଉ ପୁରା 2:30ରୁ ଆଜି ମାନେ ଚିତା ଲେଖା ହେଲାଣି। ବାରି ଫାରି ସବୁ ଚିତା ଲେଖି ସାରିଲେଣି। ଇଏ ଯେତିକ ଥିଲା ସେଇ ସବୁ ମାନେ ଲେଖା ଚାଲିଛି ଏବେ। ତାପରେ କୋଠି ଲେଖିବି। କୋଠି ତ ଆମର ମୁଁ ଯେବେଠୁ କଲେଣି ମୁଁ ଏମିତି କରେ। ଆଉ ଆପଣମାନେ କେମିତି କରନ୍ତି, କ'ଣ କରନ୍ତି, ମୋତେ କହିବେ, କେଉଁଠି ଭୁଲ ରହୁଛି, କ'ଣ କରୁଛି, କାହିଁକିନା ମୁଁ ଜାଣିପାରୁନି କେଉଁଠି କ'ଣ ଭୁଲ ରହୁଛି, କ'ଣ କରୁଛି। କାହିଁକିନା ବୋଉ କୁହନ୍ତି ଯେ ହଁ, ସବୁ ଠିକ୍ଠାକ୍ ଅଛି, ହେଲେ ପ୍ରାୟ ଲୋକଙ୍କର ଅଲଗା ଅଲଗା ସବୁ ଥାଏ। ମୁଁ କିନ୍ତୁ ଆମ ଘରେ ଏମିତି ହୁଏ ବି, ମୁଁ ବି ଜାଣିଛି ଏମିତି ହୁଏ ବୋଲି ମୁଁ ଏମିତି କୋଠି କରେ। ଆଉ ହଁ, ଆସନ୍ତୁ। ଆଉ କୋଠି ଏମିତି ପଦ୍ମ 16, ମାନେ 16 ପାଖୁଡ଼ା ପଦ୍ମ ଫୁଲ ଗୋଟେ କରେ ମଝିରେ, ତା ସାଇଡ଼ରେ ଯେମିତି ଫୁଲ କରିବା କଥା ମୁଁ କରେ। ଆଉ ଚାଲନ୍ତୁ, ଆଜି ଦିନ ସାରା ପୁରା ପୁରା ବିଜି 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 ବିଜିରେ ଗୋଟେ ପୁରା ଗୋଟେ ଦିନ ବିତିଗଲାଣି। କାହିଁକିନା ବୁଧବାର ଗୁରୁବାର ଆପଣମାନେ ଜାଣିଥିବେ, ମାନେ ମାଣବସାର ବୁଧବାର ଗୁରୁବାର, ଗୁରୁବାର ଯେତିକି କାମ ନଥାଏ, ବୁଧବାର ତା ଆଗ ଦିନଟା ବହୁତ କାମ ଥାଏ। ଏତେ କାମ ଯେ ମୁଁ ତ ରାତିକି ପୁରା ଶୋଇଲା ବେଳକୁ ଅଣ୍ଟା ପେନ୍ ହୁଏ, କିନ୍ତୁ ମୋର ନିଦ କିନ୍ତୁ ମାନେ ସତ କଥା ଏଇଟା କହିବି, ମାନେ ମୋ ଅନୁଭୂତିରୁ ମୁଁ କହୁଛି, ମୁଁ 3:30ରେ ବୁଧବାର ଦିନ 3:30 ରାତିରେ ମୋ ନିଦ ଭାଙ୍ଗିଗଲା। ଆଲାର୍ମ ଦେଇଥିଲି 4ଟାରେ, କିନ୍ତୁ 3:30ରେ ଉଠିକିରି ମୁଁ ସବୁ କାମ କରିଦେଲି। ଆଜି ମାନେ ବୁଧବାର କଥା କହୁଛି। ଆଉ ଗୁରୁବାର ଦିନ ମୁଁ ଏବେ ଭଏସ୍ ଦେଉଛି, ତ ଗୁରୁବାର ପରେ ମାନେ ଶୁକ୍ରବାର ଭଏସ୍ ଦେଉଛି। ଶୁକ୍ରବାର ଦିନ, ଗୁରୁବାର ଦିନ କିନ୍ତୁ 3ଟା ରାତିରୁ, ମୁଁ 3ଟାରେ ଆଲାର୍ମ ଦେଇଥିଲି, କିନ୍ତୁ 3ଟା ଆଗରୁ ହିଁ ମୋ ନିଦ ଭାଙ୍ଗି ଯାଇଥିଲା। ମାନେ ଭଗବାନଙ୍କୁ ମୁଁ ଡାକେ, ସେୟା ଭାବେ ଯେ ଭଗବାନ ଚାହୁଁଛନ୍ତି କି ମା' ଚାହୁଁଛନ୍ତି କି ମୋ ମାନେ ମୁଁ ସବୁ କାମ କରେ କି ତାଙ୍କୁ ମୁଁ ମାନେ ସବୁ କଲେ ଭଲ ଲାଗୁଛି। ମୁଁ ସେୟା ଭାବେ, ମାନେ ଠାକୁର ମୋତେ ବହୁତ ଶୀଘ୍ର ଉଠେଇ ଦେଉଛନ୍ତି, ମାନେ ଏତେ ବାଧାରେ ବି ମୁଁ ଉଠି ଯାଉଛି।
ଚାଲନ୍ତୁ ଯିବା। ଟାଇମ୍ ଏବେ କେତେ? 8ଟା, 8:01, 8ଟା ପରେ ମୁଁ ପୁରା 2:30ରୁ ଆଜି ଚିତା ପକାଇଥିଲି। 2:30ରୁ ସରିଲା ମୋର 7ଟା ବେଳେ, ମାନେ ସରିନି ପୁଣି, ମାନେ ଅଧା ଅଛି, ଅଧା ମାନେ ଅଳ୍ପ ଅଛି, ବେଶୀ ନାହିଁ, ଅଳ୍ପ ଅଛି। ଆଉ 2:30ରୁ ଚିତା ପକେଇଲି, ଆସିକି ଟାଇମ୍ ହେଲାଣି 8ଟା। ଏବେ ମୋର କ'ଣ କହିଲେ କାମ ସରିଲା। ଆକ୍ଚୁଆଲି ପୁରା ଅଣ୍ଟା ପୁରା ପେନ୍ ହେଲାଣି, ବସି ପଡ଼େ ଟିକେ ଏଠି। ଆକ୍ଚୁଆଲି ମାନେ କାମ ସରିଲା ମାନେ କ'ଣ କହିଲେ, ଚିତା ପକେଇବା ମେଲାଟା କେବଳ ଅଛି। ଦାଣ୍ଡ ଆଉ ଠାକୁର ଘର ସବୁ ପଡ଼ି ସାରିଛି। ମେଲା ଯେଉଁ ଦୁଆର ତ ଛାଟି ଦେଇଛି, କାହିଁକିନା ଦୁଆର ତ ଆମର ଯିବା ଆସିବା, ଚିତା ପକେଇଲେ ଆମର ଚାଲି ହେବନି, ଆଉ ଛଟା ଛଟି କରିଦେଇଛି। ଆଉ ରୋଷେଇ ବି ମାନେ ସରିଗଲାଣି। ରୁଟି ଡାଲମା କଲି, କରି ସାରିକିରି ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କଲି। କାନ୍ଥ ଫାନ୍ଥ କାଲି ପୋଛି ଦେଇଥିଲି, ଆଜି ଅଧା ଅଧା ଟିକେ ପୋଛିଦେଲି ଖାଲି। ଆଉ ରୁଟି ଡାଲମା ସରିଲା। ଟାଇମ୍ ଏବେ 8ଟା। କେବଳ ଅଳ୍ପ ଅଛି, ମାନେ ମେଲାଟା ଅଛି, ସେ ଚିତା ପକେଇବି, ତାପରେ କାମ ସରିବ ପୁରା। ଚାଲନ୍ତୁ, ମୋର ଯେତିକି ପକେଇଛି ଶୁଖିଗଲାଣି, ମୁଁ ଆପଣଙ୍କୁ ସେୟାର କରୁଛି। ଏଇଟା ରୋଷେଇ ଘରେ ଅଳ୍ପ ପକେଇଛି, ଦେଖିଲେ ଆଉ ବୋଳି ହେଇଗଲାଣି ସବୁ। ଏଇଠି ଗୋଟେ ରୁଟି କରିଦେଇଛି। ଡାଲମା ଦୁଇଟା ଜାଗାରେ, ଏଇଟା ଜାଗା ଧରିଲାନି, ଏ ଡାଲମାଟା କରିଦେଇଛି। ସାଧାରେ ସବୁ ହେଇଛି, ମାନେ ପିଆଜ ରସୁଣ ବି ପଡ଼ିନି, କେବଳ ଜିରା ପଡ଼ିକିରି ହେଇଛି। ଏସବୁ ତ ଛଟା ଛଟି ହେଇଛି, କାହିଁକିନା ଦୁଆରେ ଆମେ ଚାଲିପାରିବୁନୁ, ଛଟା ଛଟି ହେଇଛି ସବୁ। ଆଉ ଏଇ ହାତୀଟା ମାନେ ଠିକ୍ ସାଇଜ୍ ହେଲା, ଆଉ ଏଇ କଳସ ବି ସାଇଜ୍ ହେଲା, ଏଇ ହାତୀଟା ସାଇଜ୍ ହେଲାନି, ଆଉ ହେଇଯାଇଛି ସେମିତି, ଆଉ ଏମିତି ହେଇଛି। ଆଉ ଆକ୍ଚୁଆଲି ସେପଟେ ଭଲ ହେଇଥିଲା, ଆରଥର କରିଥିଲି ସେପଟେ କିନ୍ତୁ ବଢ଼ିଆ ହେଇଥିଲା। ତାପରେ ଏଇଠି ଏଇଟା ମାଣ ଘର ଦୁଆର ମୁହଁ, ମାଣ ମାନେ ଯେଉଁ ଘରେ ବସିଥିବେ ଠାକୁର। ମାଣ ଜିନିଷ ସବୁ ସଜଡ଼ା ହେଇକି ସେଠି ରହିଛି, ଆଉ କେବଳ ମାନେ ମାଣ ବସିବ, ଆଉ ସେଇଠି ସବୁ ଧୁଆ ଧୁଇ ହେଇକି ରହିଛି। ଆଉ ତଳେ ଭୋଗ ଯାହା ସବୁ ରହିବା କଥା ରହିଛି। ଚାଲନ୍ତୁ ଯିବା, ମୁଁ ଆଗ ଦାଣ୍ଡ ଦେଖାଉଛି ଆପଣମାନଙ୍କୁ। ଫୁଲ ଏତିକି କିଣା ହେଇକି ଆସିଛି, ଗୋଟେ ମାଳ, ଏ ଗୋଟେ ଗେଣ୍ଡୁ ମାଳ। ଏତିକ ହିଁ ପଡ଼ିନି, ଏତିକ ହିଁ ପଡ଼ିନି, ଏତିକ ପଡ଼ିନି, ମେଲାଟା ପଡ଼ିନି।
ଆଉ ଦାଣ୍ଡ ବି ପକେଇ ଦେଇଛି, ସନ୍ଧ୍ୟାବେଳେ ପକେଇ ଦେଇଛି। ଚିତା ଆଉ ଅଳ୍ପ ଅଛି। ରାସ୍ତାରୁ ପଡ଼ି ପଡ଼ିକି ଆସିଛି। କେବଳ ସେତିକି ଅଛି, ମାନେ ପକେଇବା ପାଇଁ ସେତିକି ରହିଛି।
ଆଉ ଶେଷରେ ଯେତିକି ଚିତା ଥିଲା, ରୋଷେଇବାସ ସାରିକିରି ଆସିକି ଏଠି ମେଲାରେ ଚିତା ପକାଉଛି। ଦୁଆର ମୁହଁ ସବୁ କରିଦେଇଥିଲି ଆଗ, କେବଳ ମେଲାଟା ଥିଲା, ମାନେ ପୁରା ଯେଉଁ ଡାଇନିଂଟା ପୁରା ମେଲାଟା ଥିଲା, ସେଇଟା ହିଁ ଗୋଟେ ଗୋଟେ ଫୁଲ ପାଦ, କାହିଁକିନା ଆମର ତ ବହୁତ ଲୋକ ଯିବା ଆସିବା, ବେଶୀ ଚିତା ପକାଇନି, ଗୋଟେ ଗୋଟେ ଫୁଲ ପାଦ ଏମିତି କରିକିରି ପୁରା ସବୁତକ କରିଦେଇଛି। ଆଉ ବାରଣ୍ଡାରେ ଆଗ କରିଥିଲି, କାହିଁକି କହିଲେ ଗାଡ଼ି ଉଠିବ, ସେଥିପାଇଁ ଗାଡ଼ି ଉଠିଲେ ଏସବୁ ତ ଲିଭିଯିବ, ସେଥିପାଇଁ ସାଙ୍ଗେ ସାଙ୍ଗେ କରିହେବନି, ଆଉ ଗାଡ଼ି ଥୁଆ ହେଲେ ବି ଆଉ କରିହେବନି, ସେଥିପାଇଁ ଭାବିଲି ବେଳାବେଳି କରିଦେବା। ଚାଲନ୍ତୁ, ମୋର ଚିତା ପକାରେ ଆପଣମାନଙ୍କ ବ୍ଲଗ୍ଟା ଆଜି ଶେଷ ହେଇଯାଇଛି। ଆଉ କେମିତି ଲାଗିଲା ନିହାତି ଏମିତି କମେଣ୍ଟରେ ଜଣାଇବେ।